ନିସ୍ତରିଲି ନିସ୍ତରିଲି, ଦେବୀକୁ ଦେଖିଲି। ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟ ମୁଇଁ ଯେ ସାରିଲି। କଥା ନ ହୋଇ ମୁଦ୍ରିକା ଦେବଇ ମତେ। ଶ୍ରୀରାମକୁ ସୁମରଣା କରୁଅଛି ଚିତ୍ତେ।
ଧନ୍ୟ ଧନ୍ୟ ପିତାମାତା, ଧନ୍ୟ ମୋ ଜୀବନ। ଏହି ଲବଣ ସିନ୍ଧୁ ଦେବୀକୁ କରିଲି ଦର୍ଶନ। ବହୁ ଭାଗ୍ୟ ମୋର, ବହୁ ଭାଗ୍ୟ ମୋର, ବହୁ ଭାଗ୍ୟ ମୋର। ଏହି ସମୟରେ ରାତ୍ର ହେଲା ସ୍ନାନ। ଦେବାଳୟ ସଙ୍କଟେ ଶୁଭଇ ଗଣ। ଦେଲେ ରାମ ଯେତୁ ଦୂତ ଦେଲେ ସ୍ୱନ। ତମ ବିଭ୍ରଜେ କଲେ ସ୍ନାନକୁ ଗମନ। ସୀତାକୁ ଯେ ଆଜ୍ଞା ଶୁଣି ଜଗିଥିଲେ। ସ୍ଥାନ ସେ ମନ ବଳାଇଲେ। ଏ ବୃଦ୍ଧ ଗଣ୍ଡୁ ବିସ୍ଥାନେ ଚଳିଲେ ଦେବୀ, ଶିଶୁ ବୃକ୍ଷ ମୂଳେ ବି ସ୍ୱାମୀ ରାମ ଭାବି। ହନୁମାନ ମୋହନ ସେ ଠାରୁ ଉଠି ଗଲେ, ଶିଶୁ ବୃକ୍ଷ ଡାଳରେ ଦେଇ ବସିଲେ। ଦେବୀକୁ ଦେଖିନ ସେ ଯେ କହି ଆରମ୍ଭିଲେ, ଅନଙ୍ଗ ନରେନ୍ଦ୍ର ହୋଇ ଗୀତରେ କହିଲେ। ଏବେ ପ୍ରଭୁଙ୍କର ଯଶଗାନ ମୁଇଁ କରିବି ଗାୟନ, ଯେପରି ମାତାଙ୍କର ସନ୍ଦେହ ହୋଇବ ମୋଚନ। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ। ଏ ଶ୍ରୀରାମ ଲକ୍ଷ୍ମଣ କୀର୍ତ୍ତି କଲେ ହନୁମାନ, ଏବେ କଲେ ହନୁମାନ। ଅଯୋଧ୍ୟା ଦେଶ ନୃପତି ଦଶରଥ ପ୍ରଣାମ। ଦେବୀକୁ ଦେଖିନ ସେ ଯେ କହିଆ ରହିଲେ, ଅନଙ୍ଗ ନରେନ୍ଦ୍ର ଗୀତରେ କହିଲେ। ରାଣୀ ଠାରୁ ଜାତ ହେଲେ ଯେ ପୁତ୍ର ରାମ ଲକ୍ଷ୍ମଣ।
ପକ୍ଷୀ ଜଟା ମୁଖରୁ ଯେ ବାରତା ଶୁଣିଲେ। ଅଯୋଧ୍ୟା ଦେଶ ନୃପତି ରାଜା ଦଶରଥ, ତାଙ୍କର ପୁତ୍ର ପ୍ରଭୁ ରାମଚନ୍ଦ୍ର, ପିତା ସତ୍ୟ ପାଳି ପ୍ରଭୁ ବନକୁ ଆସିଥିଲେ। ପଞ୍ଚବଟୀ ଅରଣ୍ୟରେ ନିର୍ମାଣୀ କୁଟୀର ପ୍ରଭୁ କାଟୁଥିଲେ ଦିନ। ଏକ ଦିନ ମୃଗ ମାରି ଯିବାର ସମୟରେ କେଉଁ ଦୁର୍ଦାନ୍ତ ତାଙ୍କ ପତ୍ନୀକୁ ନେଇଅଛି ହରି। ତହୁଁ ଯାଇ ଋଷ୍ୟମୁଖ ପର୍ବତେ ମିଳିଲେ, ବାଳି ଭয়ে ସୁଗ୍ରୀବ ଯେ ତହିଁ ଲୁଚିଥିଲେ। ରାମକୁ ଦେଖିଣ ସୁଗ୍ରୀବ ରକ୍ତ ଚୁଡ଼ି ଦେଲେ, ଚୁଡ଼ି ଦେଖି ଶ୍ରୀରାମ ଯେ ମୋହିତ ହୋଇଲେ। ବାଳି ମାରି ସୁଗ୍ରୀବକୁ ରାଜଭାର ଦେଲେ, ବାନର ଭଲ୍ଲୁକ ଦଳ ସଙ୍ଗତେ ଘେନିଲେ। ସମୁଦ୍ର ଡେଇଁଣ ମାତ ଏଠାକୁ ଆସିଲି, ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟ ମୁହିଁ ଯେ ସାଧିଲି। ପତ୍ନୀର ବିଚ୍ଛେଦ ହୋଇଣ ଆକୁଳ ବୁଲୁଥିଲେ ରାମଚନ୍ଦ୍ର ଅରଣ୍ୟ ମଧ୍ୟରେ। ଜଟାୟୁଙ୍କ ସଙ୍ଗେ ହୋଇଣ ସାକ୍ଷାତ, ତାଙ୍କଠାରୁ ଶୁଣିଣ ସମସ୍ତ ଖବର। ଗମନ କଲେ ସେ ଦକ୍ଷିଣ ଦିଗକୁ। ତହୁଁ ପରେ ମାଲ୍ୟବନ୍ତ ପର୍ବତରେ ପ୍ରଭୁ କାଟୁଛନ୍ତି ଦିନ। ସିନ୍ଧୁ ପାର ହୋଇ ମାତ ତୁମ୍ଭକୁ ମୁଁ କରିଲି ଦର୍ଶନ। ବହୁ ଭାଗ୍ୟ ମୋର, ବହୁ ଭାଗ୍ୟ ମୋର, ବହୁ ଭାଗ୍ୟ ମୋର।
କିଏ ଅପୂର୍ବ ରାମ ନାମ ଶୁଣାଉଛ ଏ କାନନ ମଧ୍ୟରେ? ଶୀଘ୍ର ଶୀଘ୍ର ଆସ ମୋର ସମ୍ମୁଖେ, ନଚେତ ଅଭିଶାପ ଦେବି।
ଏ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। ଏ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। କରପତ୍ର ଯୋଡ଼ି ସାଥୀ ଚରଣେ ପଡ଼ିଲା। ବୋଇଲା ଗୋ ମାତ ମୁଁ ଯେ ଶ୍ରୀରାମଙ୍କ ଦୂତ। ପବନର ପୁତ୍ର ମାଲୋ ନାମ ହନୁମନ୍ତ। ମାତ, ଆପଣ କିଛି ନ ଭାବନ୍ତୁ ମନେ, ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କ ଦୂତ। ଆପଣଙ୍କ ସନ୍ଧାନେ ପ୍ରଭୁ ମତେ ପଠାଇଛନ୍ତି ଏଠାକୁ।
ଯଦି ତୁମେ ପ୍ରଭୁଙ୍କର ଗୁପ୍ତଚର, ତେବେ ପ୍ରଭୁଙ୍କର ସଂକେତ ସ୍ୱରୂପ ମତେ ପ୍ରଦାନ କର।
ମାତ, ଏ ହନୁମାନ ବୋଇଲେ ଗୋ ଶୁଣ ଠାକୁରାଣୀ, କଥା କହିଛନ୍ତି ପ୍ରଭୁ ରଘୁମଣି।
ରୁଚିତା ଶ୍ରୀରାମ ସନ୍ଦେଶ କହିଲେ, ସମସ୍ତେ ଗଲେ କହିବ ବୋଲିଲେ। ମାତା, ଚିତ୍ରକୂଟେ ଗେରୁଚିତା ଲାଗିଥିଲା ଆପଣଙ୍କ ଠାରୁ ପ୍ରଭୁଙ୍କ ବକ୍ଷରେ, ଆଉ ମାଂସ ଲୋଭେ ଦୁଷ୍ଟ କାକ ଚଞ୍ଚୁରେ ଆଘାତ କରିଥିଲା। ମଧୁଶଯ୍ୟାରେ ନିୟମ କରିଥିଲେ ପ୍ରଦୀପ ଛୁଇଣ। ଏ ସମସ୍ତ କହିଣ ପ୍ରଭୁ ଦେଇଛନ୍ତି ତାଙ୍କ ଶ୍ରୀହସ୍ତ ମୁଦ୍ରିକା। ଏଇ ନିଅନ୍ତୁ ମାତ। ମଧୁଶଯ୍ୟା କାଳ ନିୟମ କରିଣ ଅନାମିକା ମୁଦିଦେଲେ ରାମଚନ୍ଦ୍ର ଚନ୍ଦ୍ର କିବା ହୃଦୟକୁ ଉଠିଲା।
ବାବୁରେ ମାରୁତି, ରତ୍ନମୁଦି ଦେଲେ କିମ୍ବା ପ୍ରଭୁ ମୋର ନିକଟେ ଅଶୋଭା ଦିଶୁଥିବ, ଅଶୋଭା ଦିଶୁଥିବ ପ୍ରଭୁଙ୍କର ଶ୍ରୀହସ୍ତ। ଆଉ କୁହ ବାବୁ, ସ୍ୱାମୀ ଦେବର ମୋର ଅଛନ୍ତି ତ କୁଶଳେ?
ହଁ ମାତା, ପ୍ରଭୁ କୁଶଳରେ ଅଛନ୍ତି। ହେଲେ ମାତା, ଆପଣଙ୍କ ବିଚ୍ଛେଦରେ ପ୍ରଭୁ ହୋଇଣ ଦୁର୍ବଳ, ଅହରହ ଖୋଜୁଛନ୍ତି ଆପଣଙ୍କୁ।
ବାବୁରେ ମାରୁତି, କିପରି ପାରି ହେଲା ଏ ଅଗାଧ ସମୁଦ୍ର?
ମାତା, ଆରେ ସମୁଦ୍ର କିପରି ତରିଲୁ ପବନୀ, ଶୁଣି କହେ ହନୁମାନ। ଆରେ ସମୁଦ୍ର କିପରି ତରିଲୁ ପବନୀ, ଶୁଣି କହେ ହନୁମାନ। ତୁମେ ବେନି ଜଣ ପାଦର ପ୍ରସାଦ, ତୁମେ ବେନି ଜଣ ପାଦର ପ୍ରସାଦ, ପିତା ସହଜେ ପବନ ଯେଦିନି ପ୍ରସାଦ କରି ସମୁଦ୍ର ହୋଇଲି ପାରି, ପ୍ରତାପୀ ପାଦ ତଳେ ଥିଲୁ ସେଦିନି ପ୍ରସାଦ କରି। ମାତା, ତୁମେ ବେନି ଜଣ ଅଟ ମୋର ଇଷ୍ଟ ଦେବତା ଏବଂ ପିତା ଅଟନ୍ତି ପବନ। ଏ ତିନିଙ୍କ କୃପାରୁ ସାଗର କରିଣ ଲଙ୍ଘନ, ଆପଣଙ୍କ ଶ୍ରୀଚରଣ ତଳେ ପହଞ୍ଚିଲି ଆସି।
ବାବୁରେ ମାରୁତି, ପାପିଷ୍ଠ ରାକ୍ଷସ ମତେ ଦେଇଅଛି କଣ୍ଟ।
ମାତା, କି କଣ୍ଟ ମାତା?
ଘେନି ମାସ ମଧ୍ୟେ, ଘେନି ମାସ ମଧ୍ୟେ ନ ଆସିଲେ ପ୍ରଭୁ
ମାତା,
ମତେ ସେ କରିବ ମୋକ୍ଷଣ।
ମାତା, ଆରେ କହୁଅଛି ମୁହିଁ ଶୁଣ ଠାକୁରାଣୀ, ଆସ ମୋର ସନ୍ଦେ। କହୁଅଛି ମୁହିଁ ଶୁଣ ଠାକୁରାଣୀ, ଆସ ମୋର ସନ୍ଦେ। ମାଲ୍ୟବନ୍ତ ଗିରି ଶ୍ରୀଚନ୍ଦ୍ର ପ୍ରଭୁ, ମାଲ୍ୟବନ୍ତ ଗିରି ଶ୍ରୀଚନ୍ଦ୍ର ପ୍ରଭୁ, ନେଇ କରିବି ପ୍ରବେଶ ଯେ ଦେବୀ କୁହନ୍ତି ବାଣୀ। କୋଳେ ଧରି ଆଣିବି ସପାଣି, ତୋତେ ଛୁଇଁବି କି ପୁଣି ପୁଣି ଯେ ଦେବୀ କୁହନ୍ତି ବାଣୀ। ମାତା, ତୁମେ ବେନି ଜଣ ଅଟ ମୋର ଇଷ୍ଟ ଦେବତା ଏବଂ ପିତା ଅଟନ୍ତି ପବନ। ଏ ତିନିଙ୍କ କୃପାରୁ ସାଗର କରିଣ ଲଙ୍ଘନ, ଆପଣଙ୍କ ଶ୍ରୀଚରଣ ତଳେ ପହଞ୍ଚିଲି ଆସି।
ବାବୁରେ ହନୁମାନ, ପାପିଷ୍ଠ ରାକ୍ଷସ ମତେ ପଳକାରେ ଆଣିଅଛି ଧରି, ତୁମେ ମତେ ଚୋରାଇ ନେଲେ ପ୍ରଭୁଙ୍କ ଦାସରେ ଲାଗିବ କଳଙ୍କ।
ମାତା,
ଆଉ ନିଅ ବାବୁ, ଏଇ ମଥାମଣି ସଂକେତ ସ୍ୱରୂପ ପ୍ରଭୁଙ୍କୁ ଦେବଟି।
ରଘୁମଣି। ବିବାକାଳେ ଶାଶୁ ମୋର କରିଲେ ପ୍ରଦାନ, କହିଥିଲେ ସୀତାୟାକୁ ରଖିବ ଯତନ। ବିବାକାଳେ ଶାଶୁ ମୋର କରିଲେ ପ୍ରଦାନ, କହିଥିଲେ ସୀତାୟାକୁ ରଖିବ ଯତନ। ଏତେ ଦିନ ପରେ ପୁଣ, ଏତେ ଦିନ ପରେ ପୁଣ ପ୍ରଭୁ ଶ୍ରୀରମଣି ରେ, ମଣି ରେ, ମଣି ରେ, କହିବ ବୁଝାଇ ଯାଇ ପ୍ରଭୁ ରଘୁମଣି, ମଣି ରେ, ମଣି ରେ, କହିବ ବୁଝାଇ ଯାଇ ପ୍ରଭୁ ରଘୁ। ମାତା, ଏବେ ମତେ ବିଦାୟ ଦିଅନ୍ତୁ ମାତା।
ଯାଅ ହନୁମାନ, ସର୍ବଶୁଭେ ପ୍ରଭୁକୁ ଦେବଟି ବାରତା।
ପ୍ରଣାମ ଜନନୀ।